ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ପୂର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖେ ଅମାମୃତାତ୍। ଓମ୍ ନମଃ ଶିବାୟ ନମଃ। ଆପଣମାନଙ୍କୁ ମହାଶିବରାତ୍ରି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜ୍ଞା ଜୁହାର, ମୁଇଁ ବିଷ୍ଣୁଦତ୍ତ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ଯେନ୍ତାକି ଭୋଲେ ବାବା ମହାଦେବ ଅନେକ ଗୁଡ଼ିଏ ନାଁରେ ପୂଜା ପାଇସନ୍, ଆଉ ଆଜି ଆମେ ଆସିଛୁଁ ସମ୍ବଲପୁର ବୁଢାରଜାର ବାବା ଧବଳେଶ୍ୱରଙ୍କ ନିକଟରେ। ଇନେ ଆପଣମାନେ ଦେଖିପାରୁଥିବେ ଅନେକ ଗୁଡ଼ିଏ ଭକ୍ତ ଆସିଛନ୍ ଆଉ ପଛାଡ଼େ ପୂଜା କରୁଛନ୍। ତ ଆସୁନ୍ କେତେ ଭକ୍ତଙ୍କୁ ବୁଝିକି ଦେଖମା, ପଚରେ ଦେଖମା ତାଙ୍କର ମନସ୍କାମନା କାଣା ଅଛେ ଆଉ ସେମାନେ ପୂଜା କରବାର୍ ଲାଗି କାଏଁଥି ଲାଗି ଆସିଛନ୍।
ଆମେ ହେଲୁ ବୁଢାରଜା ମନ୍ଦିର ଶିବରାତ୍ରି କମିଟିର ମେମ୍ବର।
ଆଉ ଏଇ ବର୍ଷ ବ୍ୟବସ୍ଥାଟା କେନ୍ତା ହେଇଛେ?
ସବ ତ ଜାଣିଥିବେ କି ଗଲା 2 ବରଷ ହେଲା ମହାମାରୀ ଲାଗି ବୋଲିକିରି ଶିବରାତ୍ର ମାନେ ଟୋଟାଲ ପୂଜା ପାଠ ଆମେ ନାଇଁ କରୁଥିଲୁ ଟୋଟାଲ ଅଲ୍ ଇଣ୍ଡିଆରେ। 2 ବର୍ଷ ପରେ ଯେତେ ମହାମାରୀର ପ୍ରକୋପ ଟିକେ କମିଛେ, ସବୁ ଲୋକମାନେ ଅଛନି ବାବାକେ ମାନେ ଦର୍ଶନ କରବା ଲାଗି ଦୌଡ଼ି ଆଇଛନ୍ ପୁରା। 2 ବର୍ଷ ପରେ ଏଇଟା ଯେହେତୁ ମାନେ ଶିବରାତ୍ରି ବେଶୀ ଭିଡ଼ ହେଇଛନ୍, ଏକ୍ସପେକ୍ଟେସନ୍ ହିସାବରେ 4 ନୁ 5 ହଜାର ଲୋକ ଆଜି ଆବାର ପୁରା ମାନେ ସମାଗମ ହେବାର ପୁରା ସମ୍ଭାବନା ଅଛି। ସେଥିର୍ଲାଗି ମନ୍ଦିର ଆମର କର୍ତ୍ତୃପକ୍ଷ ମାନେ ସବୁ ପ୍ରକାର ବ୍ୟବସ୍ଥା କରିଛୁଁ। ଆପଣ ଦେଖିପାରୁଥିବେ ନା, ପୁଲିସ ଭାଇମାନେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସବୁ ଆମକୁ ସପୋର୍ଟ କରିକିରି ଗୋଟେ କୋଅର୍ଡ଼ିନେସନରେ ଚାଲିଛି ସବୁ କିଛି।
ଯେହେତୁ କି 2 ବର୍ଷ ପରେ ହଉଛେ, ତ ଆପଣ କିଛି ସ୍ପେଶାଲ ପ୍ରୋଗ୍ରାମ କିଛି କରିଛନ୍ କେଁ?
2 ବର୍ଷ ପରେ ଯେତେବେଳେ ହେଲା, ଆମେ ଯେନ୍ତା ମନ୍ଦିର ଆମ କମିଟି ଆଡ଼େ ଭୋଗ କରୁଥିଲୁ, ଆମର ପ୍ରୋଗ୍ରାମ କରୁଥିଲୁ, ସବୁ ବ୍ୟାନ୍ ଥିଲା। ତ ବହୁତ ଲୋକମାନଙ୍କର ଆଶା ଥିଲା, ଉଦ୍ଦୀପନା ଥିଲା ଯେ ଆମେ ଭୋଗ ଟିକେ ପାଇପାରମୁ କି ପ୍ରୋଗ୍ରାମ ଦେଖିପାରମୁ। ତାଙ୍କର ପ୍ରୋଗ୍ରାମ ଲାଗି, ତାଙ୍କର ଆଶାକେ ପୂରଣ କରବାର୍ ଲାଗି ଆମେ ଏ ବର୍ଷ ଭୋଗ ବି କରିଛୁଁ, ଯେନ୍ଟା ଆମର ମନ୍ଦିର ମେନ୍ ଗେଟ୍ ସାଇଡ଼୍ରେ 4000 ଲୋକ ଲାଗି ମାନେ ଖିଚୁଡ଼ି ଭୋଗ କରାହେଇଛେ, କନିକା ଭୋଗ କରାହେଇଛେ। ଆଉ ମୋ ଲୋକଙ୍କର ମାନେ ଭକ୍ତିର ଦେଖିକିରି, ଭାବନା ଦେଖିକିରି ଉପରେ ଆମର ମନ୍ଦିର ପ୍ରାଙ୍ଗଣ ଥି ଗୋଟେ ଭଜନ ସନ୍ଧ୍ୟାର ଅଛେ, ସନ୍ଧ୍ୟାରେ ଅଛି।
ସନ୍ଧ୍ୟାରେ ଭଜନ ସନ୍ଧ୍ୟାଟା ଅଛି।
ମୁଇଁ ସମ୍ବଲପୁରରୁ ଏ, ବୁଢ଼ାରଜା ଏରିଆରୁ ଏ। ଆଉ କାଣା କି ମନ୍ଦିର ଅର୍ଗାନାଇଜେସନ୍ ବହୁତ ବଢ଼ିଆ କରୁଛନ୍। କିଛି ବର୍ଷ ହେଲାନ ଆମେ ଦେଖୁଛୁ, ଯେନ୍ ହିସାବେ ଅର୍ଗାନାଇଜ୍ କମିଟି ଅଛେ, ସେମାନେ ବହୁତ ବଢ଼ିଆ ଅର୍ଗାନାଇଜ୍ କରୁଛନ୍। ଆଉ ଶ୍ରଦ୍ଧାଳୁମାନେ ବି ବହୁତ ଶ୍ରଦ୍ଧାରେ ଆସୁଛନ୍। ମୁଁ ଦେଖିଲି ଗୋଟେ ଲେଡ଼ିଟେ ତଲ ପାଉଚରୁ ସବୁ ପାଉଚରେ ଟୀକା ଲଗେଇ ଲଗେଇ ଆସିଥିଲେ। ଆଉ ସେଇ ଶ୍ରଦ୍ଧା ଲାଗି ଏଇ ସବୁ ଜିନିଷ ଚାଲୁଛେ। ବାସ୍, ହର ହର ମହାଦେବ।
କେନୁ ଆଇଛନ୍ ଆଉ କେମିତି ଲାଗୁଛେ ପୂଜାଟା?
ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା।
ଆମେ ଇନ ରହିଛୁ।
ଆଚ୍ଛା।
50-60 ବର୍ଷ ହେଇଗଲାଣି।
ହଁ, ଆପଣ ଏଇଟା ସବୁ ବର୍ଷ ଆସୁଛନ୍?
କିନ୍ତୁ ହଁ।
ସବୁ ବର୍ଷ ଆସୁଛନ୍।
ଆଗ ଅପେକ୍ଷା ବହୁତ ଆଗେଇ ଗଲାନ ଠାକୁରଙ୍କ କୃପାରୁ। ବହୁତ ଭକ୍ତ ବି ସମାଗମ ହେଉଛନ୍। ହଁ, ବହୁତ ମୁଁ ଆସିକି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଠାକୁରଙ୍କର ଆଶୀର୍ବାଦରୁ ଆସ୍ତେ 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 ଦାତା ଭକ୍ତମାନଙ୍କର ଦୟାରୁ ପଇସା ପତ୍ର କିଛି କିଛି ଦାନ ଧ୍ୟାନ କଲେ ଆହୁରି ମନ୍ଦିର ବହୁତ ଆଗେଇ ଯିବା। ମୁଁ ଏତିକି ଠାକୁରଙ୍କୁ କାମନା କରୁଛି।
ମୋର୍ ନାଁ ହଉଛି ଆୟୁଷ ସାହୁ। ମୁଇଁ ଝାରସୁଗୁଡ଼ାନୁ ଆସିଛେ। ମୋତେ ପହିଲି ଥର ଆସିଛେ, ମୋତେ ଭଲ ଲାଗିଲା ଇନ ଆସିକିରି। ଆଉ ଇନ ସବୁ ବ୍ୟବସ୍ଥା ବି ଭଲ ଅଛେ।
ତ ଇନ ଆମର ସାଙ୍ଗେ ଅଛନ୍ କେତେଟା ଭକ୍ତ, ଆସୁନ୍ ପଚରେଇକିରି ବୁଝମା ତାଙ୍କୁ କିଛି। ନାଇଁ, ଆପଣ କେନୁ ଆସିଛନ୍ ଆଉ ଆପଣଙ୍କର କାଣା ଏକ୍ସପିରିଏନ୍ସ ଅଛି ଟିକେ କହୁନ୍।
ଆମେ ସମ୍ବଲପୁରରୁ ଆସିଛୁ। ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଇଭେନ୍ ଅର୍ଗାନାଇଜେସନ୍ ବି ବହୁତ ଭଲରେ ଏଇଟା କରାହେଇଛେ। ଆଉ ଲାଷ୍ଟ ଟାଇମ୍ ଅପେକ୍ଷା ବେଶୀ ଭଲ ଲାଗୁଛେ ଏଇଥର।
ଆଉ ମ୍ୟାମ୍, ଆପଣ ଇନ ପୂଜା କରବାର୍ ଲାଗି ଡେଲି ଆସନ୍ କି ଖାଲି ଶିବରାତ୍ରି ପିରିୟଡ଼ରେ ଆସିଛନ୍?
ନାଇଁ, ହେନ୍ତା ନାଇଁ, ଆମେ ପ୍ରାୟ ଡେଲି ହିଁ ଆସୁ, ମାନେ କି କିଛି ଅକେଜନାଲି ବି ଆସୁ, ଇଭେନ୍ ମଣ୍ଡେରେ ବି ଆମେ କିଛି ଆସୁ ଏନ୍ତା।
ଆଜି ଶିବରାତ୍ରିରେ ଆପଣଙ୍କର କିଛି ମାନସିକ ଅଛି କେଁ?
ଏନ୍ତା ମାନସିକ ତ କିଛି ନାହିଁ, ବଟ୍ ହଁ, ଆମର ସମସ୍ତଙ୍କର ସେମିଷ୍ଟର ଲାଗି ମାନସିକ ଅଛେ।
ତ ତମର ନାଁଟା କାଣା, ତମେ କେନୁ ଆସିଛ?
ମୋର୍ ନାଁ ବିଶ୍ୱଜିତ ବିଶ୍ୱାଳ, ମୁଇଁ ବଲାଙ୍ଗୀରରୁ ଆସିଛେ। ବୋଲେ ଫିଲହାଲ ଇନ ରହୁଛେ, ଇନ MCA କରୁଛେ।
ଆଚ୍ଛା, MCA କରୁଛ।
ହୁଁ।
ତମେ ଇନକେ ଆସିଛ, ତମର କିଛି ମନସ୍କାମନା ଅଛି କି ଏମିତି ଆସିଛ ପୂଜା କରବା ଲାଗି?
ନାଇଁ, ମୁଇଁ ଶିବ ଭଗବାନକେ ଛୁଆ ବେଲୁ ମାନୁଛେଁ, ସେଥିର୍ଲାଗି ମୁଇଁ ପ୍ରାୟ ସବୁ ସୋମବାର ଶିବ ମନ୍ଦିର ଆଏସି। ଆଉ ମୋତେ ଆସ୍ବାର୍ ଲାଗି ବି ଭଲ୍ ଲାଗ୍ସି। ଆର୍ ଇନକେ ଆସିଲା ପରେ ଦେଖିଲି ଇନ ମାହୋଲଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗଲା। ଲୋକ ଏତେ ଭିଡ଼ ଅଛନ୍ ବୋଲେ ଦେଖିରେ ଗୋଟେ ଖୁସି ଲାଗୁଛେ ଆଉ।
ଏତ୍କି ଭିଡ଼ ଭିତରେ କିଛି ଅର୍ଗାନାଇଜ ଭଲସେ ହେଇଛେ ତ କି କିଛି କମି ଅଛେ?
ନାଇଁ, ଠିକ୍ ସେ ହେଇଛେ ଏନ୍ତା ଲାଗୁଛେ ତ।
ଖାଲି ମାନେ ଭିଡ଼ଟା ଟିକେ ଜହ ହେଇଯାଇଛେ, ଟାଇମ୍ ଲାଗୁଛେ ଆଉ।
ହଁ, ନାଇଁ, ଆଜି ଦିନଟେ ଆମେ ସବୁଦିନ ତ ଖାଲି ପାଉଛେ, ଏନ୍ତା ଦିନେ ଅଧେ ଭଗବାନଙ୍କୁ ଦେଖବାର୍ ଲାଗି ବି ଟିକେ ୱେଟ୍ କରବାର୍ କଥା ନା। ଏନ୍ତା ଇଜିଲି ତ ଭଗବାନ ନାଇଁ ମିଲିଯାଅନ୍ ନା।
ତ ଆମର ସାଙ୍ଗେ ଅଛନ୍ ଆଉ ଜଣେ ଭକ୍ତ, ଆସୁନ୍ ତାଙ୍କରନୁ କିଛି ପଚରେ ବୁଝମା।
ମୋର୍ ନାଁ ସଞ୍ଜୀବ ସାହୁ ଆଉ ମୁଇଁ ବରଗଡ଼ ଜମୁଡାନୁ ଆଇଛେଁ। ମୁଇଁ ଏନ୍ତେ ବି ପାଖରେ ରହିସି ବୁଢ଼ା ରଜାନୁ। ପ୍ରାୟ 2 ଦିନ 4 ଦିନ ବୁଢ଼ା ରଜାକେ ଆସୁଥିସି ସବୁଦିନ। ଏନ୍ତା ହେଲେ ଭଲ୍ ଲାଗ୍ସି। କିଛି ମୋର୍ ଏନ୍ତା ମାନସିକ ନାଇଁ, ମୁଇଁ ତାମାନେ ନର୍ମାଲି ସବୁଦିନ ଆଏସି ଏନ୍ତା। ବାକି ଆଜି ଦେଖି ବେଶୀ ଭିଡ଼ ହେଇଛନ୍, ଯେନ୍ତାକି ଲାଇନ୍ ଅଛେ, ଘଣ୍ଟେ 2 ଘଣ୍ଟାର ଲାଇନ୍ ବି ଅଛେ। ଦେଖିକରି ଖୁସି ଲାଗୁଛେ।
ତ ଆଜ୍ଞା, ଆପଣ କେନୁ ଆସିଛନ୍?
ଆମେ ଯେଉଁ ରେମେଡ଼ନୁ।
ରେମେଡ଼, ସମ୍ବଲପୁର। ତ ମହାଶିବରାତ୍ରିରେ ଆପଣଙ୍କର ଦେଖିକିରି ଆପଣଙ୍କୁ ଲାଗୁଛି ଆପଣ ଗୋଟେ ଭଗବାନ ଶିବ ଭକ୍ତଙ୍କର ବହୁତ ବଡ଼ ଭକ୍ତ ହେଇଥିବେ।
ଭକ୍ତ ତ ମୁଇଁ ଖାଲି ଶିବରାତ୍ରି ଦିନ ବୋଲିକରି ନାଇଁ, ଭକ୍ତ ତ ବାବାଙ୍କର ପୁରା 365 ଦିନ। ବାକି ଆଜ ଯେହେତୁ ଗୋଟେ ବାବାଙ୍କର ବଡ଼ ଦିନଟେ ବୋଲେ ବାବାଙ୍କର ଦର୍ଶନ ନେଇ କରି ଏଇଦିନ।
ତ ଆମର ସାଙ୍ଗେ ଆଉ ଜଣେ ବି ଭକ୍ତ ଅଛନ୍, ଆସୁନ୍ ତାଙ୍କନୁ କିଛି ପଚାରି ବୁଝମା। ତ ଆଜ୍ଞା, ଆପଣ କେନୁ ଆସିଛନ୍?
ମୁଇଁ ରେମେଡ଼ ସମ୍ବଲପୁରନୁ ଆସିଛେ।
ଆପଣ ଇ ବୁଢ଼ା ରଜାକେ ଆସିକିରି ଯାହା ସବୁ ଦେଖିଲେ ଆଜି, ଆପଣଙ୍କୁ ଏଇଟା କେନ୍ତା ଲାଗୁଛି? ଅର୍ଗାନାଇଜ ଭଲସେ ହେଇଛେ?
ମତେ ତ ବହୁତ ବଢ଼ିଆ ଲାଗୁଛେ, ବହୁତ ଭଲ ଅର୍ଗାନାଇଜ୍ କରିଛନ୍।
ତ ଏନ୍ତା ହିସାବେ ସମ୍ବଲପୁର ବୁଢ଼ାରଜାରେ ବାବା ଧବଳେଶ୍ୱରଙ୍କର ମନ୍ଦିରରେ ପାଳନ କରାଯାଉଛେ ମହାଶିବରାତ୍ରି। ଯଦି ଆପଣମାନେ ଏଇ ଭିଡ଼ିଓକେ ଦେଖୁଛନ୍ ୟୁଟ୍ୟୁବରେ, ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଯଦି ଆପଣମାନେ ଏଇଟା ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍, ତାହେଲେ ଆପଣମାନେ ଆମର ପେଜ୍କେ ଲାଇକ୍ କରୁନ୍। ପହାଁତି ସତସାଙ୍ଗେସବୁବେଳେ।